ବିଦ୍ୟୁତ୍ ବିଭାଗର ଚରମ ଅବହେଳା, ବିଦ୍ୟୁତ୍ ସେବାରୁ ବଞ୍ଚିତ ଚାରିଟି ଆଦିବାସୀ ଗାଁ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଡିହଟୋଳ ଛକରୁ ମହାବୀର ରୋଡ ଦିଗକୁ ରହିଛି ଏକ ପୂର୍ତ୍ତ ବିଭାଗ ରାସ୍ତା। ଏହି ରାସ୍ତାର ଆମ୍ବପଳାସ ପଞ୍ଚାୟତ ଅଧୀନସ୍ଥ ଚାରିଗୋଟି ଗ୍ରାମର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଆଜକୁ 5 ଦିନ ହେବ ବିଦ୍ୟୁତ୍ ସେବାରୁ ବଞ୍ଚିତ ରହିଛନ୍ତି। ଏହି ପୂର୍ତ୍ତ ବିଭାଗ ରାସ୍ତାର ଉଭୟ ପାର୍ଶ୍ୱରେ ବଣ ଜଙ୍ଗଲ ଘେରରେ ଜାମୁନାଳି, ବରକଟା, ମୁଣ୍ଡିଆ ରଗଡ଼ି, ବାଲିଜୋରି ନାମରେ ଚାରୋଟି ଗ୍ରାମ ରହିଛି। ଆଦିବାସୀ ଅଧ୍ୟୁଷିତ ଗ୍ରାମରେ ସାନ୍ତାଳ, ହୋ, ମୁଣ୍ଡା ସମ୍ପ୍ରଦାୟର ଅଧିବାସୀମାନେ ବସବାସ କରୁଥିବା ବେଳେ ବର୍ତ୍ତମାନ ଏହି ଗାଁଗୁଡ଼ିକରେ ଆଜକୁ 5 ଦିନ ଧରି ବିଦ୍ୟୁତ୍ ସମସ୍ୟା ଦେଖାଦେଇଛି। ପର୍ଜଙ୍ଗ ବିଦ୍ୟୁତ୍ ସବଡିଭିଜନରୁ ଏହି ସମସ୍ତ ଗ୍ରାମଗୁଡ଼ିକ ବିଦ୍ୟୁତ୍ ସେବା ଯୋଗାଇ ଦିଆଯାଇଥିବା ବେଳେ ବିଦ୍ୟୁତ୍ ସମସ୍ୟାକୁ ନେଇ ଜାମୁନାଳି ଛକ ନିକଟରେ ପୂର୍ତ୍ତ ବିଭାଗ ରାସ୍ତାରେ ପ୍ରାୟ 3 ଘଣ୍ଟା ଧରି ଚାରିଗୋଟି ଗ୍ରାମର ଅଧିବାସୀମାନେ ରାସ୍ତା ଅବରୋଧ କରିଥିଲେ। ଆଜକୁ 5 ଦିନ ଧରି ପୂର୍ତ୍ତ ବିଭାଗ ରାସ୍ତା ପାର୍ଶ୍ୱକୁ ଲାଗି ଏକ ସିମେଣ୍ଟ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଥିବାରୁ ସମସ୍ତ ଗ୍ରାମଗୁଡ଼ିକ ବିଦ୍ୟୁତ୍ ନିରବଚ୍ଛିନ୍ନ ରହିଛି, ଯାହାଫଳରେ ବିଦ୍ୟୁତ୍ ଉପଭୋକ୍ତାମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପାଠପଢ଼ା ପିଲାଙ୍କର ପରୀକ୍ଷା ସମୟ ଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରି ସମସ୍ୟା ଉପୁଜିଥିବା ନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏହାକୁ ହେୟ ମନେକରି ଚରମ ଅବହେଳା କରିଥିଲେ, ଯାହାଫଳରେ ବାଧ୍ୟ ହୋଇ ଚାରିଗୋଟି ଗ୍ରାମର ପ୍ରଜାମାନେ ରାଜରାସ୍ତାକୁ ଓହ୍ଲାଇ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଆନ୍ଦୋଳନକାରୀଙ୍କର ପାଖରେ ବିଦ୍ୟୁତ୍ ବିଭାଗର କର୍ମଚାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୁ ଓହରିଥିଲେ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ପର୍ଜଙ୍ଗ ପୋଲିସ ମୁତୟନ ରହିଥିଲେ। ପ୍ରାୟ 3 ଘଣ୍ଟା ଧରି ଉଭୟ ପାର୍ଶ୍ୱର ଯାନବାହନ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା।
ମାଧବ, ଘର ଆମର ଜାମନାଡ଼ି। ବିଦ୍ୟୁତ ପଡ଼ିଯାଇଥିବାରୁ ଆମର ଚାରିଟା ଗାଁ ବହୁତ ସମ୍ମୁଖୀନ ହେଉଛନ୍ତି। ରାତି ଅନ୍ଧାରେ ରହିଯାଇଛନ୍ତି। ଛୁଆ ପିଲା ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସାପ, କଣ୍ଟିଆ, ଦୁନିଆ ହାତୀ ଫାତି ଅଛି, ବହୁତ ଅନ୍ଧାରେ ରହିକିନା। ଆମ ଜାମନାଡ଼ି ଗାଁର ଚାରିପାଖ ଗାଁ ଅଛି, ଚାରିଟା ଯାକ ଗାଁ, ଚାରିଟା ଯାକ ଗାଁର ସାହି ବହୁତ ସାହି ଅଛି। ଚାରିଟା ଯାକ ଗାଁରେ ମିନିମମ୍ 3000 ଘର ପରିବାର ଅଛି, ସବୁ ଅନ୍ଧାରେ ଅଛନ୍ତି, ମାନେ ଅଚଳ ହୋଇକି ପଡ଼ିଛୁ। ଆମେ 4 ଦିନ ହେଲାଣି ଯୋଗାଯୋଗ କରିଛୁ, କିଛି ଜିଆଇ ସାର୍ କି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କିଛି ଶୁଣିବାର ନାହାନ୍ତି। ସେଥିପାଇଁ ଆମେ ରାସ୍ତା ଅବରୋଧ କରୁଛୁ। ଆଦିବାସୀ ଗାଁ ବୋଲି ଆମକୁ ବହୁତ ହୀନସ୍ତାରେ ଦେଖୁଛନ୍ତି, ସେଇଥିପାଇଁ ଆମେ ଅବରୋଧ କରୁଛୁ।
ଆମ ନାଁ ମୁକ୍ତାକୃତି। ଆମ ଜାମନାଣି 4 ଦିନ 5 ଦିନ ହେଲାଣି ଲାଇନ୍ ଆମର ନାଇଁନି। ଆମେ ବହୁତ ଅସୁବିଧାରେ ପଡ଼ିଛୁ। ପିଲା ପାଠ ବି ପଢ଼ି ପାରୁନାହାନ୍ତି, ଆମ କିଛି କାମ ବି ହେଉନାହିଁ। ଆମେ ବହୁତ ଅସୁବିଧାରେ ଅଛୁ। ସେଥିପାଇଁ ଆମେ ଏଠି ଷ୍ଟ୍ରାଇକ୍ କରିଛୁ। ଆମର ବହୁତ ଅସୁବିଧା ହେଉଛି ଆମେ।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ପଟ୍ଟନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।